ପୋଟଳର ତ ଆପଣମାନେ ଆଗରୁ ବହୁତ ଥର ବହୁତ କିଛି ରେସିପି ବନେଇକି ଖାଇବେଣି, ହୁଏତ ଆପଣମାନେ ଏଇ ରେସିପି ଟ୍ରାଏ କରିନଥିବେ। ଗୋଟେ ଥର ବନାନ୍ତୁ, ରୁଟି ଭାତରେ ଖାଇବେ, ବହୁତ ବଢିଆ ଲାଗିବ। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଆମେ ଦେବା କାଟି ରଖିଥିବା ଆଳୁ। ଏଠି ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ଚୋପା ବାହାର କରିକି ତାକୁ ଏମିତି କ୍ୟୁବ୍ ସାଇଜରେ କାଟିକି ଧୋଇକି ନେଇଛି। ଆଳୁର ପରିମାଣ ଆପଣମାନେ କମ ଅଧିକା କରିପାରିବେ ବା ବିନା ଆଳୁରେ ଏହାକୁ ଆପଣ ବନେଇ ପାରିବେ। ତ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ଭାଜି ହେଇଯାଇଛି ଲାଲ କଲର୍ ହେଇକି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ତ ଏଇ ଆଳୁ ଭଜାକୁ ଆମେ ସାଇଡରେ ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପକୁ। ସେଇ ସେମ୍ କଢ଼େଇରେ ଆମେ ଦେବା ଆଉ 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ କିଛି ଗୋଟା ମସଲା ଦେବା। ତ 2ଟା ଗୁଜୁରାତି, 3ଟା ଲବଙ୍ଗ, 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ନେବା ଗୋଟା ଜିରା। ତ ଏଇସବୁ ଦେଇକି ଟିକେ ଭାଜି ହେଇଗଲା ପରେ ଆମେ ଦେବା କାଟି ରଖିଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଗୁଣ୍ଡ କରିକି କାଟିକି ନେଇଛି। ତ ପିଆଜକୁ ଏବେ ଆମେ ଭାଜିବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ପିଆଜ ଭାଜି ହେଲା ଭିତରେ ଆମେ ଗୋଟେ ମସଲାଟେ ବନେଇବା ଏଇ ରେସିପି ପାଇଁ। ଏକଦମ ସିମ୍ପଲ ଗୋଟେ ମସଲା ବନେଇବାର ଅଛି। ତ ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖିବା। ତ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜର କାଟି ରଖିଥିବା ଟମାଟୋ, ଆଉ ତା ସହିତ ଏଠି ମୁଁ ନେଇଛି 1 ଇଞ୍ଚର କଟା ଅଦା, ଆଉ ଏଠି 14ରୁ 15 କୋଲା ନେଇଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। କେତେ ରାଗ ଖାଇବେ ସେଇ ହିସାବରେ ଆପଣମାନେ ଲଙ୍କାର ବ୍ୟବହାର କରିବେ। ଏ ସବୁ ଜିନିଷକୁ ମିକ୍ସିଂ ଜାରରେ ଦେଇକି ଆମେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ତ ଏଠି ଦେଖନ୍ତୁ, ମସଲା ପେଷ୍ଟ ରେଡି, ଆକୁ ରଖିବା ସାଇଡ୍ରେ। ଆଉ ଏପଟେ ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି ଟିକେ କଲର୍ ହେଇକି। ତ ଏଇ ସମୟରେ ଆମେ ବି ଯୋଉ ମସଲା ପେଷ୍ଟକୁ ବନେଇଲେ, ସେଇ ମସଲା ପେଷ୍ଟକୁ ଆଣିକି ଏଥିରେ ଦେଇଦେବା। ଆଉ ତା ସହିତ 5-6 ଚାମଚ ପାଣି ବି ଆମେ ସେ ଜାରକୁ ଧୋଇକି ଦେଇଦେବା। ଏବେ ଆମେ ମସଲାକୁ ଭଲ ଭାବରେ ମିଶେଇଦେବା ଆଉ ଗ୍ୟାସର ଫ୍ଲେମକୁ ଆମେ ଏଇ ସମୟରେ ଲୋରେ ରଖିବା। ଆଉ କିଛି ଗୁଣ୍ଡ ମସଲା ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ ତା ସହିତ ଅଧା ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି କଲର ଭଲ ଆସିବା ପାଇଁ, ତା ସହିତ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଆଉ ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ବାସ୍, ଏତିକି ଆମେ ମସଲାକୁ ଦେଇକି ଏ ସବୁ ମସଲାକୁ ଆମେ ଗୋଳେଇ ନେବା। ଆଉ ଯଦି ମସଲା କଷିଲା ବେଳେ ଆପଣଙ୍କୁ ଶୁଖିଲା ଲାଗୁଛି, ମସଲା ଭଲ ଭାବରେ କଷି ହଉନି, ପାଣି ଟିକେ ମଝିରେ ଦେଇକି ଆପଣମାନେ ମସଲାକୁ କଷି ପାରିବେ। ତ ଏଠି ମୁଁ ପାଣି ଟିକେ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମସଲାକୁ ଆମେ 4-5 ମିନିଟ୍ ପାଇଁ କଭର କରିକି ହଉ ବା ଖୋଲା ରଖିକି ହଉ କଷି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ମସଲା ବଢ଼ିଆ ଭାବରେ କଷି ହେଇଯାଇଛି। ତେଲ ଦେଖନ୍ତୁ ଚାରି ସାଇଡରୁ ଛାଡ଼ି ବି ଆସିଲାଣି, କଲର ବି ବଢ଼ିଆ ଆସିଯାଇଛି। ତ ଟିକେ ମସଲାକୁ ଗୋଳେଇ ନେବା ଆଉ ଆମେ ଯୋଉ ଭାଜିକି ଆମର ଆଳୁକୁ ରଖିଥିଲେ, ସେ ଆଳୁକୁ ଆମେ ଏଇଠି ଦେଇଦେବା। ଆଉ ଏଇ ଯୋଉ ଆଳୁକୁ ମସଲା ସହିତ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆମେ 1ରୁ 2 ମିନିଟ୍ ଭଲ ଭାବରେ କଷି ନେବା। ଯେତେବେଳେ ଆମର ଏ ସବୁ ଜିନିଷ ଭଲ ଭାବରେ କଷି ହେଇଯିବ, ଆମେ ଏଇଠି ଦେବା ପାଣି। ଏଠି ମୁଁ 2 ବଡ଼ ଗ୍ଲାସ ପାଣି ଦେବି, ପାଖାପାଖି 500 ml ର ପାଣି ଅଛି। ଏଇଠି ଆମେ ଟିକେ ଅଧିକା ପାଣି ବ୍ୟବହାର କରିବା। କାହିଁକି ବ୍ୟବହାର କରିବା ଅଧିକା ପାଣି, ସେଟା ଆପଣମାନେ ଆଗକୁ ଜାଣିପାରିବେ। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଏଇ ଝୋଳକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଝୋଳ ଆମର ଭଲ ଭାବରେ ଫୁଟିଯିବ, ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଆମେ କଭର କରିକି ଛାଡ଼ିବା। ସେ ପର୍ଯ୍ୟନ୍ତ କଭର କରିକି ଛାଡ଼ିବା ଯେ ପର୍ଯ୍ୟନ୍ତ କି ଆମର ଆଳୁ ନ ସିଝି ଯାଇଛି ଆଉ ଯୋଉ ଝୋଳଟା ଟିକେ ବହଳିଆ ନ ହେଇଯାଇଛି। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଏଇଠି ଆମ ରେସିପିର ମେନ୍ ଜିନିଷ ହେଉଛି ପୋଟଳ। ମୁଁ ନେଇଛି ଏଠି 300 ଗ୍ରାମର ଫ୍ରେଶ୍ କଷି ପୋଟଳ। ପାଚିଲା ପୋଟଳ ରେସିପି ପାଇଁ ନେବେନି। ତ ପୋଟଳର ଆଗ ପାଖ ଆଉ ପଛ ପାଖ କାଟି ସାରିଲା ପରେ ପୋଟଳ ଉପରେ ଥିବା ପତଳା ଚୋପାକୁ ଆମେ ଛୁରୀ ସାହାଯ୍ୟରେ ବାହାର କରିନେବା, ଯେମିତି ଆପଣମାନେ ଏଠି ଭିଡ଼ିଓରେ ଦେଖୁଛନ୍ତି। ଏଇଭଳି ଭାବରେ ସବୁ ପୋଟଳର ପତଳା ଚୋପାକୁ ବାହାର କରିସାରିଲା ପରେ ଆମେ ଗୋଟା ପୋଟଳକୁ ଧୋଇଦେବା। ତାପରେ ନେବା ଗୋଟେ ଗ୍ରେଟର ଆଉ ଗ୍ରେଟରରେ ଏଇ ପୋଟଳ ସବୁକୁ ଆମେ କୋରି ନେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ଯେହେତୁ ମୁଁ ଏକଦମ କଷି ପୋଟଳ ନେଇଛି, ତ ଭଲ ଭାବରେ ଗ୍ରେଟ୍ ହେଇଯାଉଛି ବା କୋରି ହେଇଯାଉଛି। ଆପଣମାନେ ପାଚିଲା ପୋଟଳ ନେବେନି। ଯଦି ପାଚିଲା ପୋଟଳ ନେବେ, ମଞ୍ଜି ଟାଣ ଥିବ, କୋରିବାରେ ଅସୁବିଧା ହେବ। ତ ଏଇଭଳି ଭାବରେ ସବୁ ପୋଟଳକୁ କୋରି ସାରିଲା ପରେ ସେଥିରେ ଆମେ ଦେବା ଅଧା ଚାମଚର ହଳଦୀ ଗୁଣ୍ଡ, ଆଉ ଏଇଠି ଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ଦେବା ଏଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଦେଇଦେବା ଏଠି ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ଏହା ସହିତ ଆମେ ଦେଇଦେବା ଗୋଟେ ଛୋଟ ସାଇଜର କଟା ହେଇଥିବା ପିଆଜ, ଆଉ ତା ସହିତ ଆମେ ଦେବା ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ଅଧା ଇଞ୍ଚର ଅଦା, 4-5 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଆଉ ଧନିଆ ପତ୍ର କଟା ଦବା। ଆଉ ଏବେ ଆମେ ଦେଇଦେବା ଏଥିରେ 4 ବଡ଼ ଚାମଚ ବେସନ। ଏ ସବୁ ଜିନିଷ ଭଲ ଭାବରେ ଗୋଳେଇ ହେବା ପାଇଁ ଆମେ ଏଠି ବେସନର ବ୍ୟବହାର କରିବା। ତ ବେସନ ବେଶୀ ବି ଦେବେନି, 300 ଗ୍ରାମ ପୋଟଳ ପାଇଁ ଏଠି ମୁଁ 4 ବଡ଼ ଚାମଚ ବେସନ ନେଇଛି। ଯଦି ଏସବୁ ଭଲ ଭାବରେ ଗୋଳେଇଲା ପରେ ଆପଣଙ୍କୁ ପାଣିଆ ଲାଗୁଛି ବା ଭଲ ଭାବରେ ସେଟ୍ ହେଇପାରୁନି, ସେପ୍ ନେଇପାରୁନି, ତାହେଲେ ଆପଣମାନେ ଆଉ ଗୋଟେ ଚାମଚ ବେସନ ଏଠି ଦେଇପାରିବେ। ଆଉ ଏ ସବୁ ଜିନିଷକୁ ଗୋଳେଇବା ପାଇଁକା ବିଲକୁଲ ବି ପାଣିର ବ୍ୟବହାର କରିବେନି। ଯେତିକି ଆମର ପୋଟଳରେ ମଏଶ୍ଚର ଅଛି ବା ପାଣି ଅଂଶ ଅଛି, ସେଇଥିରେ କାଫି ରହିବ ଏସବୁ ଜିନିଷକୁ ଗୋଳେଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଯଦି ସେପ୍ ନେଉଥିବ, ତାହେଲେ ଜାଣିବେ ଆପଣଙ୍କର ଏଇଟା ପରଫେକ୍ଟ ଅଛି। ଅଧିକା ବି ବେସନ ପକେଇଦେଲେ ବେସନର ଟେଷ୍ଟ ଖାଲି ଆସିବ, ପୋଟଳର ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଏଇଟା ହେଇଗଲା। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରୁଛି। ସେ ଗରମ ହେଇଗଲା ପରେ 2 ଚାମଚ ଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବେସନ ଆଉ ପୋଟଳର ଯେଉଁ ମିଶ୍ରଣ ବନେଇଥିଲେ ବା ବ୍ୟାଟର ବନେଇଥିଲେ, ତାକୁ ନେବା। ହାତରେ କମ୍ କମ୍ ଧରିବା, ଛୋଟ ଛୋଟ ଆଉ ଟିକେ ପତଳା ସାଇଜର ଚେପ୍ଟା ଚେପ୍ଟା କରିକି ଆମେ ଯେମିତି ଟିକି ବନାନ୍ତି ନା, ବା ସେଇ ସେପ୍ରେ ଆମେ ବନେଇକି ଆମର ପ୍ୟାନ୍ ଉପରେ ଦବା। ଗ୍ୟାସର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ରଖିବା। ଆଉ ଏଇ ଯେଉଁ ଟିକି ଗୁଡ଼ାକ ବନେଇଲେ, ତାକୁ ଭାଜି ହେବାକୁ ଦବା। ଗୋଟେ ସାଇଡ୍ ହେଇଗଲା ପରେ ଆମେ ତାକୁ ଓଲଟେଇବା। ହାଇ କରିବେନି ଫ୍ଲେମ୍କୁ, ହାଇ କରିଦେଲେ ଭିତରଟା ସିଝିବନି, କଞ୍ଚା ରହିଯିବ। ତ ଲୋ ଟୁ ମିଡ଼ିୟମରେ ୟାକୁ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ହେବାକୁ ଦବା। ତ ଦେଖନ୍ତୁ, ଏଇଭଳି କଲର ହେଇଗଲା। ଏମିତି ହେଲେ ଜାଣିବେ ଏଇଟା ହେଇଗଲା। ତ ଏସବୁକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ତ ବାକି ଯେଉଁ ଆମର ରହିଲା ବ୍ୟାଟର, ତାକୁ ମଧ୍ୟ ସେ ସେମ୍ ପ୍ରୋସେସରେ ଭାଜି ନେବା। କମ୍ ତେଲରେ ଏଇଟା ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ଭାଜିଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଚାହିଁଲେ ଆକୁ ଏମିତି ସ୍ନାକ୍ସ ହିସାବରେ ବି ଖାଇପାରିବେ, ନାଇଁ ତ ଏମିତି ବି ଆପଣ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇ ପୋଟଳ ବରାକୁ ରଖିବା ସାଇଡ୍ରେ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଝୋଳ ଆମେ ଫୁଟିବା ପାଇଁ ଛାଡ଼ିଥିଲେ, ସିଏ ଦେଖନ୍ତୁ, ଏଠି ଆମର ଝୋଳ ବହଳିଆ ହେଇ ଆସିଛି। ଆଉ ଏଇଠି ଆମର ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି ଆଉ ଝୋଳର କଲର ବି ବଢ଼ିଆ ଅଛି, କନସିଷ୍ଟେନ୍ସି ବି ପରଫେକ୍ଟ ଅଛି ଝୋଳର। ତ ଏଇ ସମୟରେ ଆମେ ଦେଇଦେବା ଭାଜି ରଖିଥିବା ଆମର ବରା ଗୁଡ଼ାକ ପୋଟଳର। ତ ଏସବୁକୁ ଦେଇ ସାରିଲା ପରେ ଆମେ ଗୋଟେ ଚାମଚ ଦେବା ଏଠି କସୁରୀ ମେଥି, ଆଉ ତା ସହିତ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଆଉ ବଢ଼ିଆ ଫ୍ଲେଭର ଆଣିବା ପାଇଁ ଏଠି ଦେବା ଆମେ କଟା ହେଇଥିବା ଧନିଆ ପତ୍ର। ବାସ୍, ଏତିକି ଜିନିଷ ଦେଇକି ଆମେ ହାଲକା କି ଟିକେ ଏସବୁକୁ ଗୋଳେଇ ନେବା। ଯେହେତୁ ବରା ଗୁଡ଼ାକ ଅତି ସଫ୍ଟ ଅଛି, ହାଲକା ହାତରେ ଗୋଳେଇବା। ଟିକେ ଗୋଳେଇ ସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ କଭର କରିବା ଆଉ ଦମରେ ଛାଡ଼ିବା 2ରୁ 3 ମିନିଟ୍ ପାଇଁ। ବେଶୀ ସମୟ ଆକୁ କୁକ୍ କରିବେନି ବରା ଗୁଡ଼ାକୁ, ନହେଲେ ଝୋଳରେ ପୁରା ଖୋଲିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଆମେ ଯେଉଁ ବରା ଗୁଡ଼ାକ ବେସନରେ ବନେଇଛେ, ସେ ଝୋଳକୁ ବହୁତ ଜଲ୍ଦି ଟାଣି ନେବ ଆଉ ଝୋଳ ବହଳିଆ ହେଇଯିବ। ସେଥିପାଇଁ ପ୍ରଥମରୁ ପାଣି ଟିକେ ଅଧିକା ଦେଇଥିବେ ବା ଝୋଳକୁ ଟିକେ ଅଧିକା ପାଣିଆ କରିଥିବେ, ଯାହାଦ୍ୱାରା କି ଖାଇଲା ସମୟରେ ଏଇ ଝୋଳର କନସିଷ୍ଟେନ୍ସି ପରଫେକ୍ଟ ରହିବ। ତ ଦେଖନ୍ତୁ, ପରଫେକ୍ଟ ଅଛି ଏବେ ଝୋଳ, ଯେଉଁଟାକି ଗରମ ଭାତ ରୁଟି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଦେଖାଯାଉଛି ବି ଏକଦମ ଡେଲିସିୟସ୍। ଏଇଠି ଆମକୁ କୌଣସି ମସଲା ଦେବା ଦରକାର ନାହିଁ। ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିଦେବା ଆଉ ଗରମା ଗରମ ଆକୁ ଆମେ ସର୍ଭ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଏ ପୋଟଳର ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।